ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ରାଜ ବସିଥିବା ବେଳେ ମୋନା ସେଠିକୁ ଆସେ ଆଉ କୁହେ, ରାଜ। ରାଜ ମୋନାକୁ ଚାହେଁ ଆଉ ରାଜ କୁହେ, ମୋନା, ତମର ମୋ ସହିତ କିଛି କଥା ହେବାର ଥିଲା କି? ମୋନା କୁହେ, ତମକୁ କ'ଣ ଲାଗୁଛି ରାଜ, ଆମେ ଯାହା କରୁଛେ କ'ଣ ଠିକ୍ କରୁଛେ? ମୋ କହିବାର ମାନେ ହେଲା ଯେ ଏସବୁ କଲେ ରିୟାଙ୍କୁ ଆଉ ସନ୍ଦେହ ହେବନି ତ? ରାଜ କୁହେ, କ'ଣ କହିବାକୁ ଚାହୁଁଛ ତମେ? ରିୟା କାହିଁକି ସନ୍ଦେହ କରିବେ? ରିୟା ଯଦି ମାନି ସାରିଲେଣି ଯେ ରୋହନ ହେଉଛନ୍ତି ଅନୁଙ୍କ ସ୍ୱାମୀ ବୋଲି, ତ ତାଙ୍କର ସନ୍ଦେହ କରିବାର କିଛି ପ୍ରଶ୍ନ ଉଠୁନି। ମୋନା କୁହେ, ତମେ ଏମିତି ରିଆକ୍ଟ କାହିଁ କରୁଛ ରାଜ? ମୋ ମନରେ ଡର ହେଲା, ବାସ୍ ସେଇଥିପାଇଁ ମୁଁ ପଚାରିଦେଲି। ରାଜ କୁହେ, ସତ କହିବାକୁ ଗଲେ କାହିଁକି କେଜାଣି ଏବେ ବି ତମ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ହେଉନି। ଏମିତି ଲାଗୁଛି ଯେମିତି ତମେ ହିଁ ରିୟାଙ୍କ ମନରେ ସନ୍ଦେହର ଦାନା ବୁଣି ଦେଉଛ, ଆଉ ସେଇଥିପାଇଁ ରିୟା କିଛି ସନ୍ଦେହ କରିବା ପୂର୍ବରୁ ମୋ ପାଖକୁ ଆସି ସେ ତା'ର ଡର ଭୟ ଦେଖାଉଛନ୍ତି। ମୋନା କାନ୍ଦିକି କୁହେ, ତମେ ଏ କ'ଣ କହୁଛ ରାଜ? ଯଦି ମୋ ମନରେ ସେମିତି କିଛି ଥାଆନ୍ତା, ଯେତେବେଳେ ରିୟା ମିଛ କହିବା ଆରମ୍ଭ କଲା ମୁଁ ସେତେବେଳେ ସବୁକିଛି ସତ କହିଦେଇଥାନ୍ତି। ଆରେ, ଯିଏ ମୋ ସହ ଏଯାଏଁ କଥା ବି ଠିକ୍ସେ ହେଇନାହାନ୍ତି, ତାଙ୍କୁ ମୁଁ ଏସବୁ କାହିଁକି କହିବି? ତା ଛଡ଼ା ମୁଁ ଯେତେବେଳେ ତମର ଅନୁଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ମାନି ନେଇଛି, ତମେ ନିଜେ କୁହ, ତମେ ଏବେ ମୋ ଉପରେ ଯେଉଁ ସବୁ ମିଛ ଆରୋପ ଲଗେଇଦେଲ, ଏସବୁ କରିବା ପାଇଁ ମୋ ପାଖରେ କ'ଣ କାରଣ ଅଛି? କାରଣ ଏଇଥିପାଇଁ ମୁଁ ସେଦିନ ସବୁଦିନ ପାଇଁ ଘର ଛାଡ଼ିକି ଚାଲି ଯାଉଥିଲି, ସେତେବେଳେ ତମେ ମୋତେ କାହିଁକି ଅଟକେଇଲ? କ'ଣ ଏମିତି ପୁଣି ଥରେ ଦୋଷୀ ପ୍ରମାଣ କରିବା ପାଇଁ? ରାଜ କୁହେ, ସରି ମୋନା, I am sorry. ଏମିତି ପରିସ୍ଥିତିରେ ମୋ ମୁଣ୍ଡ ଟିକେ କାମ କରୁନି। I am sorry. କାହିଁକି କେଜାଣି ଆକ୍ଚୁଆଲି ମୋ ମାନସିକ ଅବସ୍ଥା ଏବେ ଠିକ୍ ନାହିଁ। ଏମିତି ପରିସ୍ଥିତିରେ ମୁଁ ମାନସିକ ସ୍ତରରେ ପୁରାପୁରି ଭାଙ୍ଗି ପଡ଼ିଲିଣି, ପୁରାପୁରି ଭାଙ୍ଗି ଯାଇଛି ମୋନା। ମୋନା କୁହେ, ମୁଁ ତୁମ ଅବସ୍ଥାକୁ ବୁଝିପାରୁଛି ରାଜ, ହେଲେ ଗୋଟେ ସାଙ୍ଗ ହିସାବରେ ମୁଁ ବାସ୍ ଏତିକି କହିବି, ତୁମେ ଯାହା ବି ଷ୍ଟେପ୍ ନେଉଛ ଠିକ୍ରେ ଭାବିକି ନେବ। କାହିଁକି ନା ଅନୁ ଯେ ରୋହନଙ୍କ ସ୍ତ୍ରୀ, ଏକଥାକୁ ରିୟା କେତେ ଦୂର ଗ୍ରହଣ କରୁଛନ୍ତି ସେ କଥା ବି ମୋତେ ସନ୍ଦେହ ହେଉଛି। ରାଜ କୁହେ, ଏମିତି ପରିସ୍ଥିତିରେ ମୋତେ ତମ ସମସ୍ତଙ୍କର ସାହାଯ୍ୟ ଦରକାର। ତମମାନଙ୍କ ବିନା ମୁଁ କିଛି ବି କରିପାରିବିନି। ମୋନା କୁହେ, ମୁଁ ସବୁବେଳେ ତମ ସାଙ୍ଗରେ ଅଛି ରାଜ, ଆଉ ଥିବି ମଧ୍ୟ। ଏକଥା ଶୁଣି ରାଜ ଟିକେ ହସିଦିଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।